ତୁମ ଦୁର୍ବଳତାର ସବୁଠୁ ଅଧିକ ଫାଇଦା ତ ସେଇ ଲୋକମାନେ ହିଁ ଉଠେଇଥାନ୍ତି, ଯେଉଁ ଲୋକମାନଙ୍କୁ ତୁମେ ଅଧିକରୁ ଅଧିକ ଭରସା କରିଥାଅ। କାହିଁକି ନା ସେଇ ଲୋକମାନେ ଜାଣିଛନ୍ତି କି ଆପଣଙ୍କର ଦୁର୍ବଳତାଟା କୋଉଠି। ଯଦି ଜୀବନରେ କାହାକୁ କ୍ଷମା କରିବା ପାଇଁ ଚାହୁଁଛ, ତେବେ କ୍ଷମା କରିଦିଅ, କିଛି କଥା ନାହିଁ। କିନ୍ତୁ ସେଇ ମଣିଷକୁ ଦ୍ୱିତୀୟ ଥର ପାଇଁ ନିଜ ହୃଦୟରେ କେବେ ବି ଜାଗା ଦିଅ ନାହିଁ। ଯଦି କେହି ଥରେ ଭୁଲ କରେ, ତାକୁ ସେଇ ଭୁଲ ହିଁ କୁହାଯାଏ। କିନ୍ତୁ ବାରମ୍ବାର ଭୁଲ କରିବା ଭୁଲ ନୁହଁ ବନ୍ଧୁ, ଅନ୍ୟ କିଛି ହୋଇଥାଏ। ଯେବେ କିଏ ଆପଣଙ୍କୁ ବୁଝିପାରୁନି, ତେବେ ତାକୁ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଯେବେ କିଏ ଆପଣଙ୍କୁ ଚିହ୍ନି ପାରୁନି, ତେବେ ତାକୁ ଚିହ୍ନିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଏହି ଲୋକମାନେ କ୍ଷଣସ୍ଥାୟୀ ପାଇଁ ତୁମ ଜୀବନରେ ଥାଆନ୍ତି, ଚିରସ୍ଥାୟୀ ପାଇଁ ନାହିଁ। ଯେଉଁ ସମ୍ପର୍କରେ ଜଣେ ଅନ୍ୟ ଜଣକୁ ସମ୍ମାନ କରିବା ଜାଣିନାହାନ୍ତି, ସେଇ ସମ୍ପର୍କ ରହିବା ଅପେକ୍ଷା ବନ୍ଧୁ ନ ରହିବା ଭଲ। ଯଦି କେହି ଆପଣଙ୍କୁ ଅଣଦେଖା କରୁଛି, ତେବେ ମନ ଦୁଃଖ କରନ୍ତୁ ନାହିଁ। କାହିଁକି ନା ମଣିଷମାନେ ନିଜ ଔକାତଠୁ ବଡ଼ ଜିନିଷକୁ ଅଣଦେଖା ହିଁ କରିଦିଅନ୍ତି। ତୁମେ ଏ ଦୁନିଆ ଲୋକଙ୍କ ଉପରେ ଭଲ ହୁଅନି, ବରଂ ଦୁନିଆକୁ ବନେଇଥିବା ସେଇ ଭଗବାନଙ୍କ ଉପରେ ଭଲ ହୁଅ। ଆଜି କେହି ବି ତୁମକୁ ମୂଲ୍ୟ ଦେଉନି ତ କ'ଣ ହେଲା, କାଲି ସମସ୍ତେ ତୁମକୁ ମୂଲ୍ୟ ଦେବେ। ବାସ୍, ତୁମ ପାଖରେ ଟିକେ ଟଙ୍କା ପଇସା କେବଳ ହୋଇଯାଉ। ଯଦି କେହି ତୁମ ସହ କଥା ହେବାକୁ ଚାହୁଁନି, ତେବେ ମନ ଦୁଃଖ କରିବା କ'ଣ ଆବଶ୍ୟକ? ଦୁନିଆରେ ଏମିତି କୌଣସି ବି ଲୋକ ନାହିଁ ଯାହାକୁ ସମସ୍ତେ ଭଲ ପାଉଥିବେ। ଯଦି କେହି ତୁମକୁ ଆଦର କରୁନି, ଯଦି କେହି ତୁମକୁ ଅନାଦର କରିଦେଉଛି, ତା ପଛରେ କୁକୁରଙ୍କ ଭଳି ଧାଇଁବା ଭଲ କଥା ନୁହଁ, ବରଂ ନିଜ ଭ୍ୟାଲ୍ୟୁକୁ ବଢ଼େଇବା ଭଲ କଥା। କମ୍ କହିବା ଶିଖ, ଚୁପ୍ ରହିବା ଶିଖ। କାହିଁକି ନା ଯେଉଁମାନେ ବହୁତ କମ୍ କୁହନ୍ତି, ଏ ଦୁନିଆ ସେମାନଙ୍କ କଥା ଅଧିକ ଶୁଣେ। ଏ ଦୁନିଆକୁ ଯିଏ ବି ଆସିଛି, ତାକୁ ଦିନେ ନା ଦିନେ ଏ ଦୁନିଆ ଛାଡ଼ି ଯିବାକୁ ହିଁ ହେବ। ତାପରେ ବି ମଣିଷକୁ ଏତେ ଅହଙ୍କାର କ'ଣ ପାଇଁ? ଯେବେ ତୁମର ଏ ଜୀବନ ଉପରେ ଭରସା ନାହିଁ, ତେବେ ଅନ୍ୟମାନଙ୍କ ଉପରେ ତୁମେ ଭରସା କରୁଛ କ'ଣ ପାଇଁ? ବନ୍ଧୁ, ଯିଏ ତୁମ ଜୀବନରୁ ଯିବାକୁ ଚାହୁଁଛି, ତୁମେ ତାକୁ ତୁମ ଜୀବନରୁ ଯିବାକୁ ଦିଅ। ଆଜି ସିନା ତୁମେ ତାକୁ ରଖିଦେବ, କିନ୍ତୁ କାଲି ସେ ନିଶ୍ଚୟ ଚାଲିଯିବ। ଯେଉଁମାନେ ତୁମକୁ ଚାଲିବା ଶିଖେଇଛନ୍ତି, ଯେଉଁମାନେ ତୁମକୁ କଥା କହିବା ଶିଖେଇଛନ୍ତି, ସେମାନଙ୍କ କଥା ଉପରେ କେବେ କଥା କହିବାକୁ ଚେଷ୍ଟା କରିବ ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।